ନୂଆଦିଲ୍ଲୀର ହଜରତ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସଭା ବା ତବଲିଗ ଜମାତରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 9 ଜଣଙ୍କ କରୋନାରେ ମୃତ୍ୟୁ ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ମାର୍ଚ୍ଚ 1ରୁ 15 ଯାଏଁ ହୋଇଥିବା ଏହି ଇସଲାମୀୟ ଧାର୍ମିକ ସଭାରେ ଯୋଗ ଦେଇଥିବା ଅନେକ ଲୋକେ ଏବେ କରୋନାରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ତେଲେଙ୍ଗାନାର 6 ଜଣ, ଜମ୍ମୁ ଓ କାଶ୍ମୀରରେ ଜଣେ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଜଣେ ଫିଲିପିନ୍ସ ନାଗରିକ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଜୀବନ ହରାଇଛନ୍ତି। ଏହାଛଡ଼ା ଏଠାକୁ ଆସିଥିବା 19 ଜଣ ବିଦେଶୀ ଏବେ 19 ଜଣ ଆକ୍ରାନ୍ତ ହୋଇଥିବା ସରକାର ସ୍ପଷ୍ଟ କରିଛନ୍ତି। ବିଭିନ୍ନ ଧର୍ମପୀଠକୁ ଯିବା ଲାଗି ତବଲିଗ ଜମାତରେ ଧାର୍ମିକ ସଭା ହୋଇଥିଲା। ଏଥିରେ ଦେଶ ଏବଂ ଦେଶ ବାହାରୁ 2000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ସଭା ସରିବା ପରେ ପ୍ରତିନିଧିମାନେ ନିଜ ଅଞ୍ଚଳକୁ ଫେରିଥିଲେ। ପରେ ଏମାନେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଟ୍ରାଭେଲ ହିଷ୍ଟ୍ରି ଅନୁଧ୍ୟାନ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଦିଲ୍ଲୀର ନିଜାମୁଦ୍ଦିନରେ ଧର୍ମସଭାରେ ଯୋଗ ଦେଇଥିଲେ। ତେଲେଙ୍ଗାନାରେ ପ୍ରାଣ ହରାଇଥିବା 6 ଜଣଙ୍କ ମଧ୍ୟରୁ 2 ଜଣ ହାଇଦ୍ରାବାଦର ଗାନ୍ଧୀ ହସ୍ପିଟାଲରେ, ଜଣେ ଆପୋଲୋ ହସ୍ପିଟାଲ ଏବଂ ଜଣେ ଗ୍ଲୋବାଲ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଅନ୍ୟ 2 ଜଣଙ୍କ ମଧ୍ୟରୁ ଜଣେ ଗଡ଼ୱାଲ ଜିଲ୍ଲା ଏବଂ ଜଣେ ନିଜାମାବାଦରେ ପ୍ରାଣ ହରାଇଥିବା ତେଲେଙ୍ଗାନା ସରକାର ସ୍ପଷ୍ଟ କରିବା ସହିତ ତେବେ ସରକାର ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି। ସେପଟେ ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ ଦିଲ୍ଲୀ ସରକାର ଦ୍ୱାରା 200ରୁ ଅଧିକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଉତ୍ତରପ୍ରଦେଶରେ ମୃତକଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କରୋନା ସଂକ୍ରମଣ ହୋଇଛି କି ନାହିଁ ଏନେଇ ତୁରନ୍ତ ପରୀକ୍ଷା କରିବାକୁ 18ଟି ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
देखिए, ये खबरों में हमने भी अभी देखा है कि तबलीगी मरकज़ में कुछ लोग संदिग्ध मिले हैं जिनको लेके जाया गया है। मगर बहुत से लोगों के फ़ोन हमारे पास भी आ रहे हैं कि दरगाह हज़रत निज़ामुद्दीन औलिया का मामला है कि यहाँ पे लोग बहुत से पकड़े गए। तो मैं एक बात तो ये साफ़ कर दूँ कि दरगाह हज़रत निज़ामुद्दीन औलिया का कोई ताल्लुक़ नहीं है, तबलीगी मरकज़ से भी कोई ताल्लुक़ नहीं।
अगर मान लीजिए कि कोई भी ऐसा आता है तो हम सख्त कानूनी कार्रवाई करेंगे। मान लीजिए कि अगर कोई ऐसा पाया जाता है, कोई इनके तरफ से निगलिजेंस या वो, और हमारे सीनियर ऑफिसर्स फील्ड पे हैं, उनको नोटिस वगैरह भी दे रहे हैं और जो भी होगा प्रॉपर लीगल कार्रवाई की जाएगी।
ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ନିଜାମୁଦ୍ଦିନ, ଦିଲ୍ଲୀ ନିଜାମୁଦ୍ଦିନ ଘଟଣା ପରେ ଏଭଳି ଏକ ଚିନ୍ତାଜନକ ସ୍ଥିତି ଉପୁଜିଛି। କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, ଇଏ ବର୍ତ୍ତମାନ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅପଡେଟ୍ କ'ଣ ବର୍ତ୍ତମାନ?
ଦେଖନ୍ତୁ, ନିଜାମୁଦ୍ଦିନ ଅଞ୍ଚଳରେ ଜାମାତ ମୁଖ୍ୟାଳୟରେ ରହୁଥିବା ଲୋକଙ୍କ ମଧ୍ୟରେ ଯୋଉ ସଂକ୍ରମଣ ବ୍ୟାପିଛି, ଏହା ନିହାତି ଭାବେ ଚିନ୍ତାଜନକ ଏବଂ ପ୍ରଶାସନ ପକ୍ଷରୁ ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତେବେ ମାର୍ଚ୍ଚ 1ରୁ 15 ପର୍ଯ୍ୟନ୍ତ ନିଜାମୁଦ୍ଦିନରେ ଏହି ଧାର୍ମିକ ସମାବେଶ ଆୟୋଜନ କରାଯାଇଥିଲା। 2000 ଲୋକ ଏହି ଆୟୋଜନରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 350 ଜଣଙ୍କୁ ବର୍ତ୍ତମାନ ରାଜଧାନୀରେ ବିଭିନ୍ନ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଯୋଗାଯୋଗରେ ଆସିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଖୋଜାଯାଉଛି ଏବଂ 1600 ଲୋକଙ୍କୁ ପୋଲିସ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଖୋଜିବାରେ ଲାଗିଛି। 18ଟି ରାଜ୍ୟକୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇ ସାରିଲାଣି ଏବଂ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ପ୍ରତିନିଧି ଦଳ ସେ ଅଞ୍ଚଳ ଯାଇକି ପରିଦର୍ଶନ କରିଛନ୍ତି ଏବଂ ସେ ଅଞ୍ଚଳ ଏକଦମ ପୋଲିସ ଛାଉଣିରେ ପରିଣତ ହୋଇଛି। ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଥିଲା, ସେଠାରେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ କରାଯାଇ ନାହିଁ ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁମାନେ ଆୟୋଜକ ଥିଲେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ରୁଜୁ କରାଯାଇଛି ଏବଂ ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏବେ 9 ଜଣଙ୍କ ମଧ୍ୟରୁ ତେଲେଙ୍ଗାନାରେ 6 ଜଣ ମୃତ୍ୟୁବରଣ କରିସାରିଛନ୍ତି। ସେହିପରି ତାମିଲନାଡୁ, କର୍ଣ୍ଣାଟକ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବାର ଖବର ଆସିଛି। ଏହା ସହ ବିଦେଶରେ ମଧ୍ୟ ଏଇ ଘଟଣାର ଲିଙ୍କ ମଧ୍ୟ ରହିଛି, କାରଣ ବିଦେଶରୁ ଅନେକ ସଂଖ୍ୟକ ଲୋକ ଏଇଠାରେ ଏଇ ଧାର୍ମିକ ସଭାରେ ଯୋଗଦାନ କରିଥିଲେ। ତେବେ ଫିଲିପାଇନ୍ସରେ ଜଣେ ମୃତ୍ୟୁବରଣ କରିଥିବାର ଖବର ଆସିଥିବା ବେଳେ ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ, ମାଲେସିଆରେ ମଧ୍ୟ ଲୋକ ଏଠାରେ ଆସିଥିଲେ। ସେମାନଙ୍କର ଲିଙ୍କ ବର୍ତ୍ତମାନ ବାହାର କରୁଛି ଦିଲ୍ଲୀ ପୋଲିସ। ସେମାନଙ୍କର ଦୂତାବାସ ସହିତ ଆଲୋଚନା ଜାରି ରଖିଛନ୍ତି। ତେବେ ଏହି ସନ୍ଦିଗ୍ଧ ଲୋକମାନଙ୍କୁ ଗୋଟେ ପ୍ରକାର ପୋଲିସ କିଭଳି ଟ୍ରାକ୍ କରିବ, ଏ ବଡ ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାହା ଚିହ୍ନଟ କରିବା ପାଇଁ ଟିମ୍ ମଧ୍ୟ ଗଠନ କରାସରିଲାଣି ଏବଂ ସମ୍ପୂର୍ଣ୍ଣ ବର୍ତ୍ତମାନ ପୋଲିସ ପ୍ରଶାସନ, ଦିଲ୍ଲୀ ସରକାର ସବୁ ରାଜ୍ୟ ଗୁଡ଼ିକ ସହିତ ଆଲୋଚନା ଜାରି ରଖିଛନ୍ତି କିଭଳି ଯୋଉ ବ୍ୟକ୍ତିମାନେ ଏଠାକୁ ଆସିଥିଲେ ବା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସେମାନଙ୍କର ଚିହ୍ନଟ କରିବା ବର୍ତ୍ତମାନ ସବୁଠୁ ବଡ ପ୍ରକ୍ରିୟା ପୋଲିସ ପାଇଁ। ଏହା ପୋଲିସ ଗୋଟେ ପ୍ରକାର ଖୋଜୁଛି ଏବଂ ଅନ୍ୟପଟରେ ଦେଖିବା ସେମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କ୍ୱାରେଣ୍ଟାଇନ ଏବଂ ଆଇସୋଲେସନରେ ମଧ୍ୟ ରଖାଯାଇଛି ଏବଂ ଅଧିକ ପଜିଟିଭ ଯଦି ଆସେ ସେଇ ଅନୁସାରେ ଡାକ୍ତରମାନେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି।
ବିଲକୁଲ, ଦିଲ୍ଲୀ ନିଜାମୁଦ୍ଦିନ ଘଟଣା ପରେ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ିଛି। ପୋଲିସ ପ୍ରଶାସନ ତରଫରୁ ତମାମ ଆୟୋଜନ ହେଉଛି ବା କିଭଳି ଭାବରେ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କୁ ଖୋଜାଯାଇପାରିବ, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଶିବାନନ୍ଦ ରାଉତ ଅଧିକ ଆଲୋଚନା କରିଥିଲେ ଫୋନ୍ ଲାଇନ୍ ଆମ ସହିତ। ତେଣୁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
दिल्ली सरकार को जैसे इसकी सूचना मिली, पहले शायद कुछ 5 या 6 लोगों की तबीयत खराब हुई जो अंडमान के रहने वाले थे। आरएमएल में उनको एडमिट कराया गया था। 3 दिन पहले शायद वो पॉजिटिव आए हैं रात के टाइम। तो परसों हमें बताया गया कि भी यहाँ पर 6-7 पे केस पॉजिटिव निकले हैं। उसके बाद से हमारी टीमें वहाँ पर बाहर बैठा दी गई, अंदर जाना अलाउ नहीं किया गया उन्होंने। तो हमने जितने भी लोग थे परसों से शिफ्ट कर रहे हैं। 100 के करीब लोगों को परसों किया गया। कल से रात से लेकर अब तक 334 लोगों को और अस्पतालों में शिफ्ट किया गया है और 700, 750 लोगों को हमने क्वारंटाइन सेंटर्स में शिफ्ट किया है। तो सभी लोगों को किया जा रहा है, परंतु जो आयोजक हैं, मैं कहना चाहता हूँ, उन्होंने बहुत ही घोर अपराध की श्रेणी में काम किया है। दिल्ली के अंदर डिजास्टर, पूरे देश में डिजास्टर एक्ट लागू था, दिल्ली के अंदर कंटीजियस डिजीज़ एक्ट भी लागू था और 5 लोगों से ज़्यादा का कंजेशन और कोई भी फंक्शन अलाउड नहीं था। उसके बावजूद भी उन्होंने इस तरह का काम किया है। सरकार ने, मैंने खुद लिख के भेजा एलजी साहब को कि इनके खिलाफ सख्त से सख्त कानूनी कार्रवाई की जाए।